ଓଡ଼ିଶାକୁ_ପୁଣି_ବାତ୍ୟା_ଭୟ। ନଭେମ୍ବର ଶେଷ ସପ୍ତାହରେ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁବ ନା ଅନ୍ୟ ଦିଗକୁ ଚାଲିଯିବ? ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ ଆହୁରି ଘନୀଭୂତ ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ ପରେ ବଢ଼ିଛି ଛନକା। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ, ମାଲାକ୍କା ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟଟି ଆସନ୍ତାକାଲି ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ପରେ ଏହା ଘନୀଭୂତ ହୋଇ ଆସନ୍ତା 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇପାରେ। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ, ଏବେଠୁ ଆକଳନ କରିହେବ ନାହିଁ। ତେବେ ସିଷ୍ଟମଟି ଓଡ଼ିଶା ଉପକୂଳରୁ ବହୁ ଦୂରରେ ଥିବାରୁ ଏହା ଉପରେ ଏବେଠୁ ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଅନ୍ୟପଟେ ପାଣିପାଗ ବିଜ୍ଞାନୀଙ୍କର କହିବା ଅନୁସାରେ, ସାଧାରଣତଃ ନଭେମ୍ବର ମାସରେ ଓଡ଼ିଶା ଆଡ଼କୁ ବାତ୍ୟା ଆସିନଥାଏ। ଯଦିଓ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ, ତେବେ ଏହା ସମୁଦ୍ର ମଧ୍ୟରେ ରହି ଦୁର୍ବଳ ହୋଇପାରେ। ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ।
24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ସାଇକ୍ଲୋନ୍ ଯେଉଁ ଅଧିକ ଘନୀଭୂତ ହେବ, ମୋଷ୍ଟଲି ତାର ଲୋକେସନ୍ ରହିବ ଦକ୍ଷିଣ ଆଉ ପଶ୍ଚିମ ବଙ୍ଗୋପସାଗରରେ।
ଯୋଉଠି ଫର୍ମେସନ ହେଇଛି, ସେଠି ଏତେଟା ତାର ଘନୀଭୂତ ପ୍ରକ୍ରିୟା ବେଶୀ ଫାଷ୍ଟ ନାହିଁ, ଆଉ ତାର ମୁଭମେଣ୍ଟ ବି ଏତେଟା ଇଏ ନାହିଁ। କିନ୍ତୁ କିଛି ଦିନ ମାନେ 23-24 ତାରିଖ ବେଳକୁ ଦେଖାଉଛି ତାର ଘନୀଭୂତ ପ୍ରକ୍ରିୟା ଅଧିକ ରହିବ ଏବଂ ତାର ମୁଭମେଣ୍ଟ ବି ଫାଷ୍ଟ ରହିବ। କିନ୍ତୁ ବାତ୍ୟାର ରୂପ ଯଦି ନବ, ସେ ସମୁଦ୍ର ଭିତରେ ତାର ହିଁ ପ୍ରଭାବ ରହିବ, କିନ୍ତୁ ସ୍ଥଳଭାଗକୁ ଆସିଲା ବେଳକୁ ପ୍ରାୟ ଏତେଟା ପ୍ରଭାବ କମିଯିବ।
ଭାରତୀୟ ପାଣିପାଗ କେନ୍ଦ୍ର ଏପର୍ଯ୍ୟନ୍ତ ପୂର୍ବାନୁମାନ କରି ନଥିଲେ ମଧ୍ୟ ଅବପାତଟି ବାତ୍ୟା ରୂପ ନେଇପାରେ ବୋଲି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାଗୁଡ଼ିକ ଆକଳନ କରିଛନ୍ତି। ଏହାର ପ୍ରଭାବରେ ଓଡ଼ିଶାରୁ ତାମିଲନାଡୁ ଉପକୂଳ ଯାଏଁ ବର୍ଷା ହୋଇପାରେ। ସେପଟେ ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଚାଷୀମାନେ ବର୍ଷା ଆସୁଥିବା ଶୁଣି ତରବରିଆ ଭାବରେ ଧାନ କାଟୁଛନ୍ତି। ଗାଁ ଦାଣ୍ଡରେ ଅମଳ ହୋଇ ରଖିଥିବା ମକାକୁ ସାଇତି ରଖିବାରେ ଲାଗିପଡ଼ିଛି ଚାଷୀ। ସେହିପରି ପାରାଦୀପ କୁଜଙ୍ଗ ଅଞ୍ଚଳରେ ଚାଷୀ ମଧ୍ୟ ବିଲରେ ଥିବା ପାଚିଲା ଧାନ କାଟିବାରେ ଲାଗିପଡ଼ିଛନ୍ତି। ଯେଉଁ ଧାନ ଆଉ 15 ଦିନ ପରେ କଟା ହୋଇଥାନ୍ତା, ତରବରିଆ ଭାବେ ଆଗତୁରା କାଟି ପକାଉଥିବା ଦେଖାଯାଇଛି।
ଏବେ ବି ନ୍ୟୁଜ୍ ଦେଖୁଛୁ, ବର୍ଷା ଆସୁଛି ବୋଲି ଆମେ ଶୁଣୁଛୁ, ଯେଉଁ ଆମକୁ ଟେନ୍ସନ୍ ହେଉଛି। ଇଆଡ଼େ ଧାନ କଟା ହେଇଛି ଏବଂ ବର୍ଷା କାଲି ପରଦିନ ଆସୁଛି ବୋଲି ଆମେ ଯେଉଁ ଶୁଣୁଛୁ, ଆମେ ଏବେ ବହୁତ ଅସୁବିଧା ଏବେ।
କିଏ ବାତ୍ୟା ହେବ ବୋଲି ସମ୍ଭାବନା କହୁଛନ୍ତି, ଯଦି ହେଇପାରେ ସେଇ ହିସାବରେ ଆମେ କାଟୁଛୁ।
ମନରେ ଭୟ ରହୁଛି କାଳେ ହେଇପାରେ?
ହଁ, ପୁରା ତ ଭୟ ରହୁଛି ଆଉ।
ପୂର୍ବରୁ 2019 ମସିହା ନଭେମ୍ବର ମାସରେ ବାତ୍ୟା ବୁଲବୁଲ ଓଡ଼ିଶାକୁ ପ୍ରଭାବିତ କରିଥିଲା। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ମୋହନାରୁ ମିହିର ଜ୍ୟୋତି, ପାରାଦୀପରୁ ରମାକାନ୍ତ ନାୟକଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।